ପୂର୍ବତନ ବିଜେଡି ନେତ୍ରୀଙ୍କୁ ଗିରଫ କଲା ପୋଲିସ। ପାଣ୍ଡିଆନଙ୍କ ନାଁ ନେଇ ଚାକିରି କରାଇଦେବାକୁ କହି ନିରୀହ ଲୋକଙ୍କୁ ଭୁଆଁ ବୁଲାଇ ଚଳୁ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି ଅଭିଯୋଗ ସୂତ୍ରରେ ପୂର୍ବତନ ବିଜେଡି ନେତ୍ରୀ ସସ୍ମିତା ମାଝୀ ଗିରଫ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ଜୋନ୍ର 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ କିଛି ଦିନ ତଳେ ବିଜେଡିର ପାଣ୍ଡୁ ଓରଫ ପାଣ୍ଡିଆନ ନାମରେ ଚାକିରି କରାଇଦେବୁ କହି ଅନେକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ସସ୍ମିତା ମାଝୀଙ୍କ ସହିତ ଅନ୍ୟ ଦୁଇ ଜଣ ସହଯୋଗୀ ଏଥିରେ ସାମିଲ ଥିଲେ। ଗତ 3 ଦିନ ତଳେ ରମେଶ ଚନ୍ଦ୍ର ରାଉତଙ୍କୁ ମାଥିଲି ପୋଲିସ ଗିରଫ କରିଥିବା ବେଳେ ସସ୍ମିତା ମାଝୀ ଫେରାର ଥିଲେ। ଗତକାଲି ମାଥିଲି ପୋଲିସ ଜଗତସିଂହପୁର ବାଲିକୁଦା କଣିଆ ନିକଟ ଏକ ଗ୍ରାମରୁ ସସ୍ମିତା ମାଝୀଙ୍କୁ ଗିରଫ କରିଛନ୍ତି। ପାଣ୍ଡିଆନର ଶଳା ପରିଚୟ ଦେଇ ରମେଶ ଚନ୍ଦ୍ର ରାଉତ ମାଲକାନଗିରି ଜିଲ୍ଲାର ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। Bureau report, Focus Plus.